ଆସୁଛି ଆଲୋକର ପର୍ବ ଦୀପାବଳି। ଏଥିପାଇଁ ଗାଁରୁ ଆରମ୍ଭ କରି ସହର ଚଳଚଞ୍ଚଳ ହୋଇଉଠିଛି। ବଡ଼ବଡ଼ୁଆ ଡାକରେ ପୂର୍ବପୁରୁଷଙ୍କୁ ମନେ ପକାଇବେ ଓଡ଼ିଆ। ଚଳିତ ବର୍ଷ ଦୀପାବଳିରେ ରାତି 8ଟାରୁ 10ଟା ପର୍ଯ୍ୟନ୍ତ, ଅର୍ଥାତ୍ 2 ଘଣ୍ଟା ବାଣ ଫୁଟାଇବା ଲାଗି କମିଶନରେଟ୍ ପୋଲିସ ଏକ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଏଥର ରାଜଧାନୀର ବିଭିନ୍ନ ଅଞ୍ଚଳର 30ଟି ସ୍ଥାନରେ ବାଣ ବିକ୍ରି ପାଇଁ ସବୁଜ ସଂକେତ ମିଳିଛି। ଆନନ୍ଦ ଉଲ୍ଲାସ ସହ ପାଳନ କରିବା ନିମନ୍ତେ ବାଣ ଦୋକାନରେ ଜମୁଛି ଲୋକଙ୍କ ଭିଡ଼। ରେଟ୍ ଟିକେ ଅଧିକ ହେଲେ ବି ଗ୍ରାହକଙ୍କ ମନ ଫିକା ପଡ଼ିନି। ଦୋକାନରୁ ଦୋକାନ ବୁଲି ବୁଲି ବିଭିନ୍ନ ବାଣ ଦେଖିବା ସହ କିଣିବାରେ ମଜି ଯାଉଛନ୍ତି ସମସ୍ତେ।
ଓଭିୟସଲି ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଆମେ ବହୁତ ଏକ୍ସାଇଟେଡ଼ ଅଛୁ କି ଆମେ ମାନେ 2 ବର୍ଷ ପରେ ଆମେ ଦୀପାବଳିଟା ଭଲସେ ସେଲିବ୍ରେଟ୍ କରିବୁ ବୋଲିକି। କାହିଁକିନା 2 ବର୍ଷ କରିଲୁ, ଏମିତି ନୁହଁ କି ଆମେ ପୂଜା କରିନେ କି ସେଲିବ୍ରେଟ୍ କରିନେ। ଯାହା ବି ହେଲା, ମାନେ କୋଭିଡ଼-19 କଟକଣା ଭିତରେ ହେଇଥିଲା। କିନ୍ତୁ ଏ ବର୍ଷ ଯେତେବେଳେ ସବୁ ଖୋଲାଖୋଲି ହେଇଗଲା, ଏ ବର୍ଷ ଆମକୁ ବହୁତ ଏକ୍ସାଇଟେଡ଼ ଲାଗୁଛି, ବହୁତ ଖୁସି ବି ଲାଗୁଛି, ବହୁତ ଆନନ୍ଦ ଲାଗୁଛି କି ଆମେ ମାନେ ଦୀପାବଳି ଯେଉଁ ଆଲୋକର ଯେଉଁ ପର୍ବଟା କୁହନ୍ତି, ତାକୁ ଆମେ ବହୁତ ଭଲସେ, ବହୁତ ମନସେ ଆମେ ତାକୁ ସେଲିବ୍ରେଟ୍ କରିବୁ। କିନ୍ତୁ ଟିକେ ଯିଏ ବି ସେଲିବ୍ରେଟ୍ କରନ୍ତୁ, ଆମେ ବି କରିବୁ ବାଣକୁ ଜଗିକି, ଯେମିତି ଆମେ ଫୁଲରେ କି ରଙ୍ଗୋଲି ହେଲା କି ମିଠା ଖାଇକି ସେମିତି ସେଲିବ୍ରେଟ୍ କରିବାଟା ବହୁତ ଭଲ। କ୍ରାକର୍ ଫୁଟାନ୍ତୁ, କିଛି ଅସୁବିଧା ନାହିଁ କ୍ରାକର୍ସରେ, କିନ୍ତୁ ଛୁଆଙ୍କୁ ଟିକେ ଜଗିକି, ନିଜେ ଟିକେ ସାବଧାନ ରହିକି।
ମୁଁ ଚକ୍ର ବାଣ, ଚକ୍ରି ବାଣ ନେଇଛି ଆଉ ଟିକିରି ବାଣ ନେଇଛି। ଆଉ ମୋତେ ବହୁତ ଭଲ ଲାଗୁଛି। 2 ବର୍ଷ ପରେ ମୁଁ ବାଣ ଫୁଟାଉଛି। ଆଉ ମୁଁ ଚେଷ୍ଟା କରିବି 8ଟାରୁ 10ଟା ଭିତରେ ସରକାର ଯାହା ନିୟମ କରିଛି, ମୁଁ ତାରି ଭିତରେ ବାଣ ଫୁଟେଇବି।
ଆଉ ପିଲାମାନେ ଭାରି ଖୁସି ଯେ 2 ବର୍ଷ ପରେ ବାଣ ବିକ୍ରି ହେଉଛି, ବାଣ ଫୁଟେଇବାକୁ ସୁଯୋଗ ମିଳୁଛି। That two ଯେ ପିଲାମାନେ ଯେଉଁ ଝୁରଝୁରି ବାଣ ଆଉ ଏସବୁ ଦୀପ, ତାପରେ ଆପଣଙ୍କର ଦିଆସିଲି ବାଣ, ଏସବୁ ଛୋଟ ପିଲାମାନେ ଫୁଟେଇବାକୁ ଚାହୁଁଛନ୍ତି। ତାପରେ ଛୋଟ ପିଲାମାନେ ଇଣ୍ଟରେଷ୍ଟ, ସ୍କୁଲ ସାରିକି ସାଙ୍ଗେ ସାଙ୍ଗେ ମୋ ସାଙ୍ଗରେ ଆସିଛନ୍ତି କିଣିବା ପାଇଁ। ଯେତେ କମ୍ ପ୍ରଦୂଷଣ ହେବ ଆମେ ଚେଷ୍ଟା କରୁଛୁ। ଖୁବ୍ କମ୍ ବାଣ ତା ପାଇଁ ନିଆହେଇଛି ଏବେ। ଆଉ ସମସ୍ତେ ସେଇଟା ଖୁସି ତ, କ'ଣ ଖୁସି ତ? ହଁ, ସେ ପୁରା ଖୁସି ଯେ 2 ବର୍ଷ ପରେ ବର୍ତ୍ତମାନ ବାଣ କିଣିବାକୁ ସୁଯୋଗ ମିଳିଛି, ଦୀପାବଳିଟାକୁ ପାଳନ କରିବାକୁ ସୁଯୋଗ ମିଳିଛି।
ଖୁସି ତ 2-3 ବର୍ଷ ହେଲା ଫୁଟେଇ ନଥିଲେ, ଟିକେ ଖୁସି ଅଛୁ, ବହୁତ ଖୁସି ଅଛୁ। ନା, ଏଇ ତ ବଡ଼ ବାଣ ଆମକୁ ତ ନେବା ଦରକାର ନାହିଁ। ଛୋଟ ପିଲା କାନ୍ଦୁଛନ୍ତି, ତାଙ୍କ ପାଇଁ ଛୋଟ ବଡ଼ ବାଣ ଯାହା ଦବଦବି ବାଣ, ଜରି ବାଣ ଏସବୁ ନେଇ ଫୁଟେଇବା କଥା।
ଶନିବାରଠାରୁ ଦୀପାବଳି ପାଇଁ ବଜାରରେ ବାଣ ବିକ୍ରି ପାଇଁ ଅନୁମତି ମିଳିଛି। ଶନିବାରଠାରୁ 3 ଦିନ ପାଇଁ କେବଳ ସ୍ୱୀକୃତିପ୍ରାପ୍ତ ଦୋକାନମାନଙ୍କରେ ବାଣ ବିକାଯିବ। ଏଥିପାଇଁ ରାଜଧାନୀର 1 ନମ୍ବର ହାଟ, ବରମୁଣ୍ଡା, ଲକ୍ଷ୍ମୀସାଗରର ଖୋଲା ପଡ଼ିଆରେ ଲାଗିଛି ସ୍ୱତନ୍ତ୍ର ବାଣ ବଜାର। ବାଣର ମୂଲ୍ୟ 10 ଟଙ୍କାରୁ ଆରମ୍ଭ ହୋଇ 2000 ଟଙ୍କା ପର୍ଯ୍ୟନ୍ତ ବାଣ ମିଳୁଛି। ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ବଜାରକୁ ଆସିଛି ସ୍କାଏ ଶୋ, ରାଇଡର ଷ୍ଟାର, ଚକ୍ରି, କୁମ୍ପି, ରକେଟ୍, ତାଳଫୋଟକା ସହ ଝୁରୁଝୁରି, ଧପଧପି, ବଟରଫ୍ଲାଏ ପରି ଭଳିକି ଭଳି ବାଣ ଲୋକମାନଙ୍କୁ ଆକୃଷ୍ଟ କରୁଛି ବୋଲି ବାଣ ବ୍ୟବସାୟୀ କହିଛନ୍ତି।
ବାଣ ତ 10%, 10%, 20% ବାଣି ମାନେ ବଢ଼ିଛି ରେଟ୍। ଯେହେତୁ 2 ବର୍ଷ ବନ୍ଦ ହେଇଗଲା, ବାଡ଼େ ପ୍ରଡ଼କ୍ଟ କମିଯାଇଛି ନା। ତାପରେ ଯଦି ବା ଆଜି ଖୋଲିଛି ଦୋକାନ, କମ୍ କମ୍ ବିକ୍ରି ହେଉଛି। ବର୍ତ୍ତମାନ ବାର୍ଗେନ୍ ଜୋର, ଯେଉଁ ବାର୍ଗେନ୍ କି ମାନେ ନ କହିବା ହିଁ ଭଲ। ଦେହ କ'ଣ ହେଇଯାଉଛି, କିନ୍ତୁ କହି ହେଉନି କିଛି, ଯେହେତୁ ଆମେ ବିଜନେସମ୍ୟାନ୍। ଯେହେତୁ 50 ଟଙ୍କା ଜିନିଷକୁ ବି ମାଗୁଛନ୍ତି ମ୍ୟାଡ଼ାମ୍ ମାନେ 10 ଟଙ୍କା, ସେଠି ଆମେ କ'ଣ କହିବୁ? ଏମିତି ଚାଲିଛି। ଆଉ ଦେଖାଯାଉ କାଲି କ'ଣ ଅଛି ବେପାର। ଆଜି କିଛି ଜଣାପଡ଼ୁନି, କାଲିକି ଜଣାପଡ଼ିଯିବ ଆଉ।
ଭାଇ, ଦିୱାଲି ମାସେ ଆଗରୁ ତ ଲୋକଙ୍କର କଲ୍ କି ଭାଇ ଏଇଟା ରଖିଥିବ, ସେଇଟା ରଖିଥିବ, ଆଡ଼ଭାନ୍ସ ବୁକିଂ ସରିଛି। ବଟ୍ ଏ ବର୍ଷ ମାଲ ଆଣୁ ଆଣୁ ଆମର ବୋଧେ 45% ମାଲ ଶେଷ ହୋଇଗଲାଣି। ଆମେ ଚିନ୍ତା କରୁଣି ମାଲ କୋଉଠି, କାରଣ ଉପରେ ବି ହୋଲସେଲରେ ବି ମାଲ ଖତମ ହେଇଯାଇଛି। ତ ଏ ବର୍ଷ ଦିୱାଲିର କ୍ରେଜ୍ ଟିକେ ଅଧିକ ଅଛି। ପ୍ରାୟତଃ ସବୁ ଦୋକାନରେ 4ରୁ 5 ଲକ୍ଷ ଭିତରେ ମାଲ ଭରିକି ଅଛି ଦୋକାନ, ତଥାପି ସର୍ଟେଜ୍ ରହିବ। ଯେହେତୁ 2 ଇୟର୍ସ ଆଫ୍ଟର ଦିୱାଲି ଚାଲୁଛି, ଲୋକ ଏକ୍ସାଇଟେଡ଼ ସାଙ୍ଗରେ ଇଏ ଅଛନ୍ତି। ଏ ବର୍ଷ ସ୍ପେଶାଲି ଗ୍ରୀନ୍ କ୍ରାକର୍ସ ଉପରେ ଗଭର୍ଣ୍ଣମେଣ୍ଟ ଯେହେତୁ ଫୋକସ୍ କରିଛି, ତ ପ୍ରାୟ ସବୁ ସପ୍ସ ଗ୍ରୀନ୍ କ୍ରାକର୍ ସବୁ ଆଣିଛନ୍ତି। ଆଉ ପ୍ରାୟତଃ ଚାଇନିଜ୍ ଆଉ ଦେଶୀ ଆଇଟମ୍ ପ୍ରାୟତଃ ଜାଗାରେ ବ୍ୟାନ୍ ଅଛି। ହେଲେ କେଉଁଠି କ'ଣ କିଛି ବେପାର ହେଉଥିବ, ସେଇଟା ତ ଭାଇ ଆମେ ଥୋଡ଼ି ନା କହିପାରୁ, କିନ୍ତୁ ଓଭରାଲି ଲୋକଙ୍କ ରେସ୍ପନ୍ସ ଭଲ ଅଛି।
ଏଥର ଦୀପାବଳିରେ ଦୀପ ସହ ବାଣ ଫୁଟାଇ ପାଳନ କରିବାକୁ ସମସ୍ତଙ୍କ ମନରେ ଥିବା ଉତ୍ସାହ ବେଶ୍ ବାରି ହୋଇପଡୁଛି। ତେବେ ଆଲୋକର ପର୍ବ ଦୀପାବଳିକୁ ସମସ୍ତେ ନିଜ ବନ୍ଧୁ ଓ ପରିଜନଙ୍କ ସହିତ ମିଶି ସୁରକ୍ଷିତ ଭାବେ ପାଳନ କରନ୍ତୁ ଏବଂ ଅନ୍ଧକାରକୁ ଉଜ୍ଜ୍ୱଳ ଆଲୋକରେ ପରିପୂର୍ଣ୍ଣ କରନ୍ତୁ। ସ୍ୱାଧିକା ନ୍ୟୁଜ୍ ପରିବାର ପକ୍ଷରୁ ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭକାମନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ରାଜବୀର ଏବଂ ବିଭୁଙ୍କ ରିପୋର୍ଟ, ସ୍ୱାଧିକା ନ୍ୟୁଜ୍।